ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣମାନେ କହିଲେଣି ସମସ୍ତେ ଯେ କେମିତି ଡାଲିଆ ଫୁଲ ଗଛର ଅପଡ଼େଟ୍ ଦିଅନ୍ତୁ। ହଁ ଫ୍ରେଣ୍ଡସ୍, ମୁଁ ଦେଇନି ଡାଲିଆ ଗଛର, ଯେହେତୁ ମୁଁ ଯେଉଁ ୱାଇଜାକ୍ ଯାଇଥିଲି ଦେହ ଖରାପ ବେଳେ ମୋର ଡାଲିଆ ଗଛ ଉଠିଥିଲା, କିନ୍ତୁ ପାଣି ନ ପାଇବାରୁ ଗଛ ଯାକ ମରିଯାଇଥିଲା, ଭଲ ବି ହେଇନଥିଲା। ତାପରେ ମୁଁ ତା'ର କନ୍ଦା ଖୋଲିଲା ବେଳକୁ ବି ସେ କନ୍ଦା ଗୁଡ଼ିକ ବି ମଧ୍ୟ ସେ ପୁରା କେମିତି ହେଇଯାଇଥିଲା, ଉପର ଖୋଳ ଯାକ ଥିଲା, ଭିତରେ ବି ସବୁ ଶୁଷ୍କ ହେଇଯାଇଥିଲା। ସେଥିପାଇଁ ମୁଁ ଆଉ ଲଗେଇ ପାରିନଥିଲି। ବହୁତ ସୁନ୍ଦର ମୋର ସେଇ ଯେଉଁ ଥିଲା ଡାଲିଆ ଫୁଲ ଗଛଟି, ଭାଓଲେଟ୍ କଲର୍, ମୁଁ ଆପଣଙ୍କୁ ଦେଖେଇଛି ବି ଭିଡ଼ିଓରେ ଆର ବର୍ଷ। ବହୁତ ବଢ଼ିଆ ସୁନ୍ଦର ଫୁଲ ଫୁଟୁଥିଲା ଆଉ ବହୁତ ବଢ଼ିଆ ଗ୍ରୋଥ୍। ବହୁତ ବର୍ଷର ଗଛ ହେଲେ ବି ମୋର ସେଠି ଗଲା, ଆଉ ମିଳିଲାନି ସେ ଗଛ। କିନ୍ତୁ ଏବେ ଭାଓଲେଟ୍ ଭାବିକି ଆଣିଛି, କ'ଣ ହେବ କି ମୁଁ ତ ଜାଣିନି, ଫୁଲ ଫୁଟିନି। ମୁଁ ଚାରାଟି ଆଣିଛି। ମୁଁ ଆପଣଙ୍କୁ ଯେଉଁ ନର୍ସରୀ ଅପଡ଼େଟ୍ ଦେଇଥିଲି, ସେଇଦିନ ଏଇ ଗଛଟି ଆଣିଥିଲି। ଆଉ ଏଇ ଡାଲିଆ ଗଛଟି କ'ଣ ହେବ ମୁଁ ଜାଣିନି, କିନ୍ତୁ ସେଇ ଟାଇପ୍ର ଯେହେତୁ ଗଛଟି, ସେ ନର୍ସରୀ ବାଲା ବି କହିପାରିଲେନି କେଉଁ ଗଛ ହେବ, ସବୁ ମିଶେଇକି ରଖିନେଇଛନ୍ତି, ଫୁଲ ଫୁଟିଲେ ଜଣାପଡ଼ିବ କହିଲେ। କିନ୍ତୁ ମୁଁ ଧରିକି ଆସିଲି, ସେହିପରି କଲର୍ ଦେଖାଯିବାରୁ ମୁଁ ଭାବିଲି ଏଇଠି ଭାଓଲେଟ୍ ହେଇଯିବ। ସିଏ ବି ମଧ୍ୟ କହିଲେ ହଁ, ଏଇଟା ଭାଓଲେଟ୍ ହେଇଥିବ। ମୁଁ ସେଥିପାଇଁ ଧରିକି ଆସିଛି। ବର୍ତ୍ତମାନ ଆମେ କିପରି ଭାବରେ ଏହି ଗଛ ଲଗେଇଲେ ଆମର ଗଛ ଗ୍ରୋଥ୍ ହେବ ଆଉ ଭଲ ଫୁଲ ଫୁଟିବ, ତାହେଲେ ଦେଖନ୍ତୁ ଭିଡ଼ିଓଟି। ମାଟି ଆମେ ପ୍ରସ୍ତୁତ କରିବା ଏଇ ଡାଲିଆ ପାଇଁ, ଆଉ ସେଥିରେ ଗଛଟି ମଧ୍ୟ ଗ୍ରୋଥ୍ ହେବ, ବଢ଼ିଆ ଫୁଲ ଫୁଟିବ। ଫ୍ରେଣ୍ଡସ୍, ଦେଖନ୍ତୁ ତାହେଲେ ମାଟି କିପରି ପ୍ରସ୍ତୁତ କରିବା ଏଇ ଡାଲିଆ ଫୁଲ ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ନେଇଛି କିଛି ଗାର୍ଡ଼େନ୍ ମାଟି। ମୁଁ ଆପଣଙ୍କୁ କହିଛି ଫ୍ରେଣ୍ଡସ୍, ଗାର୍ଡ଼େନ୍ର ମାଟି ହିଁ ୟୁଜ୍ କରନ୍ତୁ। ଘରେ ଯେତିକି ମାଟି ରଖିଥିବେ, ଆପଣ ଭାବିବେ ଯେ ମୁଁ କହିଛି କାହାଠୁ ଆଣିବି, ମଗେଇ ପାରୁନି ମାଟି କି ମୁଁ କିଣିକି ଆଣିପାରୁନି ମାଟି। ଫ୍ରେଣ୍ଡସ୍, କିଛି ବି ଦରକାର ନାହିଁ। ଆପଣ ଯଦି ମାଟି ଟିକିଏ ରଖିଛନ୍ତି ନା, ଆପଣ ଗଛ ବଢ଼େଇ ବଢ଼େଇ ଚାଲିବେ, ମାଟି ବି ତା'ର ଆପେ ଆପେ ହେଉଥିବ। ଯେଉଁ କିଚେନ୍ ୱେଷ୍ଟରେ ଯାହା ଆପଣଙ୍କର ମିଳୁଛି, ସେ କିଚେନ୍ ୱେଷ୍ଟରୁ ହିଁ ଆପଣ କମ୍ପୋଷ୍ଟ ୟୁଜ୍ କରିବେ, ଆଉ ସେଇ ପତ୍ର, ସେଇ ଗଛରୁ ହିଁ ମାଟି ବି ଆପଣ କାଢ଼ିପାରିବେ। ତାହେଲେ ଦେଖନ୍ତୁ, ମୁଁ ସେଇ ଯେଉଁ ମାଟିଟି ଗାର୍ଡ଼େନରୁ କାଢ଼ିଛି, ଦେଖନ୍ତୁ ବର୍ତ୍ତମାନ ସେ ମାଟିଟି ମୁଁ ଗୁଣ୍ଡ କରି ନେଉଛି ଟିକେ ଭଲକି, ଯେହେତୁ ଟେଳା ଟେଳା ହେଇକି ଅଛି, ଗଛ ଲାଗିଥିଲା ସେଇଥିରେ। ସେଇ ମାଟିକୁ ପୁଣି ମୁଁ ଆଉଥରେ ୟୁଜ୍ କରିବି। ଦେଖନ୍ତୁ, ସେ ମାଟିଟି ଆମେ କେମିତି ଭଲକି ଶୋଧନ କରିବା ଆଉ ଉର୍ବର ମାଟି କରିବା, ଦେଖି ନିଅନ୍ତୁ ତାହେଲେ ଭିଡ଼ିଓଟି। ବର୍ତ୍ତମାନ ଏ ମାଟିଟିକୁ ଆମେ ଗୁଣ୍ଡ କରିନେବା। ଆପଣ ଯଦି ମାଟି ୟୁଜ୍ କରୁଛନ୍ତି, ସେଥିରେ ଭଲ ଗଛ ହେଇନି, ଆପଣ ଭାବୁଛନ୍ତି ସେ ମାଟିଟି ବୋଧେ ଭଲ ନୁହେଁ। ନାଇଁ ଫ୍ରେଣ୍ଡସ୍, ତା'ର ଉର୍ବର ଶକ୍ତି କମିଯାଇଥିବ। ସେଥିପାଇଁ ଆପଣ ଆଉଥରେ ପୁନର୍ବାର ସେଥିରେ ସବୁ ମିଶେଇକି ଯଦି କରିନେବେ ନା ମାଟିଟେ, ସେଇ ଉର୍ବର ମାଟି ହିଁ ହେଇଯିବ। ସେଇଟା ଫୋପାଡ଼ିବା କିଛି ବି ଆବଶ୍ୟକ ନାହିଁ। ଦେଖନ୍ତୁ, ବର୍ତ୍ତମାନ ମୁଁ ମାଟି ଗୁଡ଼ିକ ବି ଭଲକି ଗୁଣ୍ଡ କରିନେଲି। ଦେଖନ୍ତୁ, ମାଟିଟି ମୁଁ ଭଲକି ଗୁଣ୍ଡ କରିନେଲି। ଏବେ ଆମେ କ'ଣ ପକାଇବା ଫ୍ରେଣ୍ଡସ୍? ମୁଁ କହିଛି, ଆପଣ ଟିକିଏ ଯଦି ମାଟିଟି ଟିକିଏ ଆପଣଙ୍କର କାଦୁଅ କାଦୁଅ ଟାଇପ୍ର ହେଇଛି, ଆପଣ ନିହାତି ଭାବରେ ଟିକେ ବାଲି ମିଶାଇ ନେବେ। ଆଉ ଯଦି ବେଶୀ କାଦୁଅ ନାହିଁ, ମାଟିଟି ଏହିପରି ଭାବରେ ହେଇଛି, ଆପଣ କୋକୋପିଟ୍ ମିଶାଇ ନେବେ। କୋକୋପିଟ୍ଟି ମିଶାଇଲେ ଫ୍ରେଣ୍ଡସ୍, ଗଛଟି ବହୁତ ଗ୍ରୋଥ୍ ଆସିବ ଆଉ ଆପଣଙ୍କର ମାଟିଟି ମଧ୍ୟ ହାଲକା ହେଇଯିବ। ଆପଣଙ୍କର ଏଇ ଯେଉଁ ଚେର ଗୁଡ଼ିକ ଯିବା ପାଇଁ ବି ବହୁତ ବହୁତ ଭଲ ହେବ ଫ୍ରେଣ୍ଡସ୍। ବର୍ତ୍ତମାନ ଏଇ କୋକୋପିଟ୍ ବି ମୁଁ ମିଶାଇ ନେଉଛି। ଏଇଠି ବଡ଼ କୋକୋପିଟ୍ ହିଁ ମୁଁ କିଣିଥିଲି। ବର୍ତ୍ତମାନ ମୁଁ ଗୁଣ୍ଡ କରିଥିଲି, ଆଉ ଟିକେ ଟିକେ ହେଇନି, ସେ ପାଣିରେ ଅଟୋମେଟିକ୍ ମିଶିଲା ବେଳକୁ ସିଏ ହିଁ ହେଇଯିବ ଗୁଣ୍ଡ। ଦେଖନ୍ତୁ, ବର୍ତ୍ତମାନ ମୁଁ କୋକୋପିଟ୍ ମିଶାଉଛି। କେତେ ଆପଣ ମିଶାଇବେ ନା, 70% ମାଟି ଦେଲେ ଆପଣ କୋକୋପିଟ୍ ମିଶାଇବେ 20%। ଦେଖନ୍ତୁ, ଏଗୁଡ଼ିକ ଗୁଣ୍ଡ କରିଥିଲି, ଟିକେ ବଡ଼ ବଡ଼ ଖଣ୍ଡ ଅଛି, ଏଗୁଡ଼ିକ ଟିକେ ଭଲକି ଗୁଣ୍ଡ କରିନେବେ। ଆପଣ ଯଦି ପାଣିରେ ବଡ଼ ଟେଳା ଅଛି କି ପାଣିରେ ବି ଟିକେ ବତୁରେଇ ନେବେ ଗୋଟେ ଘଣ୍ଟା, ତାପରେ କାଢ଼ିକି ଭଲକି ହାତରେ ଟିକେ ଏମିତି ଦଳାଦଳି କରିକି ଶୁଖେଇ ନେବେ। ତାପରେ ସେଇଠି ଯଦି ରଖିଦେବେ, ଆପଣଙ୍କର ପରଫେକ୍ଟ ହେଇଯିବ। କିନ୍ତୁ ମୁଁ ପାରିଉନି, ସମୟ ପାଉନି, ମୁଁ ସେଥିପାଇଁ କରିପାରୁନି। ଏମିତି ବି କଲେ ବି କିଛି ଅସୁବିଧା ନାହିଁ, ସେମ୍ କିଛି ବି ଅସୁବିଧା ନାହିଁ, ସମାନ ହେଇଯିବ ବି। ଫ୍ରେଣ୍ଡସ୍ ଦେଖନ୍ତୁ, ତାପରେ ଏଇଠି କାହିଁକି ଆମେ ଦେବା? ଏଇଠି ଦେଲେ କ'ଣ ହେବ? ମାଟିଟି ତ ହାଲକା ହେବ, ଚେର ଭଲ ଗ୍ରୋଥ୍ ହେବ।
ତା ଦ୍ୱାରା ଆହୁରି କ'ଣ ହେବ ନା ପାଣିଟି ଭଲ ନିଷ୍କାସନ ହେବ। ମାଟିଟି ହାଲକା ହେଇଗଲେ, ଗୋଟି ଗୋଟି ହେଇଗଲେ, ପାଣିଟି ଆପଣ ପକେଇଲେ ଭଲ ନିଷ୍କାସନ ହେବ। ଦେଖନ୍ତୁ, ବର୍ତ୍ତମାନ ମୁଁ ସବୁ କୋକୋପିଟ୍ ପକେଇକି ଗୋଳେଇ ନେଉଛି। ବର୍ତ୍ତମାନ ମୁଁ ଗୋଳେଇ ନେଲି କୋକୋପିଟ୍ ପକେଇକି। ଏବେ ଆମେ କ'ଣ ପକେଇବା ନା 10% ଗୋବର ଖତ ପକେଇବା। ବର୍ତ୍ତମାନ 10% ମୁଁ ଗୋବର ଖତ ପକେଇଲି। ପୁରୁଣା ଗୋବର ଖତ ଫ୍ରେଣ୍ଡସ୍ ପକେଇଲେ ବହୁତ ବଢ଼ିଆ ହେବ। ଏଇଠି ପୁରୁଣା ଗୋବର ଖତ ଦେଖନ୍ତୁ, କଲର୍ ବି କେମିତି ଆସିଛି। ଏହିପରି ଭାବରେ ଭଲକି ମିଶାଇ ନେବେ। ଦେଖନ୍ତୁ, ମୁଁ ଦୁଇଟି ହାତରେ ଗ୍ଲୋଭ୍ସ ପିନ୍ଧିକି ଭଲକି ବି ମିଶାଇ ନେଉଛି। ଆଉ ଏବେ ମିଶାଇବା ଆମେ ନିମ୍ବ ପିଡ଼ିଆ। ଆପଣ ଘରେ କରିଥାନ୍ତୁ କିମ୍ବା ଏଇଠି ମଧ୍ୟ କିଣନ୍ତୁ। ଆପଣ ଗୋଟିଏ ଚାମଚ ପକାଇ ନେବେ ନିମ୍ବ ପିଡ଼ିଆ। ଗୋଟିଏ ବଡ଼ ଚାମଚରେ ଚାମଚଟେ ପକାଇବେ। ବର୍ତ୍ତମାନ ଫେଣ୍ଟି ନେବେ। ବର୍ତ୍ତମାନ ଫେଣ୍ଟି ନେଲି। ଦେଖନ୍ତୁ, ଭଲ ଭାବରେ ଫେଣ୍ଟି ନେବେ, ଯେମିତିକି ଚାରିପଟ ଯାକ ସମାନ ହେଇଯିବ। ସବୁ ମିଶିକି ଚାରିପଟ ଯାକ ସମାନ ହେବ। ମୁଁ କ'ଣ କ'ଣ ମିଶେଇଲି ଫ୍ରେଣ୍ଡସ୍? ମାଟି, ଗାର୍ଡ଼େନର ମାଟି ମିଶେଇଲି, ଆଉ କିଛି କୋକୋପିଟ୍ ମଧ୍ୟ ମିଶେଇଲି, ଆଉ ଗୋବର ଖତ ମଧ୍ୟ ମିଶେଇଛି, ନିମ୍ବ ପିଡ଼ିଆ ମିଶେଇଛି। ଏତିକି ହିଁ ମିଶେଇଛି, ଆଉ କିଛି ମିଶେଇନି। ଯେତେବେଳେ ଗଛଟି ବଡ଼ ହେବ, ଫୁଲ ହେବାକୁ ଆସିବ, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ପୁଣି ଭିଡ଼ିଓଟି ଦେବି। ଦେଖନ୍ତୁ, ବର୍ତ୍ତମାନ ଆମେ ଚାରା ଲଗାଇବା ପାଇଁ ମାଟିଟି ପ୍ରସ୍ତୁତ ହେଇଗଲା। ଏବେ ଆମେ ମାଟିଟିକୁ ଗମଲାରେ ଭରି କରିବା। ଦେଖନ୍ତୁ, ଏବେ ମାଟିଟିକୁ ଆମେ ଭରି କରିନେବା। ଯେତିକି ହାଇଟ୍ ହେବା କଥା ଆପଣ ସେତିକିରେ ଆପଣ ମାଟି ଭର୍ତ୍ତି କରିନେବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ମାଟି ଭର୍ତ୍ତି କରିନେଲି। ଦେଖନ୍ତୁ, ମୁଁ ମାଟି ଭର୍ତ୍ତି କରିନେଲି। ବର୍ତ୍ତମାନ ଆମେ ଏଇ ଯେଉଁ ଚାରାଟି ଆଣିଛେ, ସେ ଚାରାଟିକୁ ଆମେ ଦେଖିବା କେତିକି ହାଇଟ୍ରେ ହେଉଛି। ବର୍ତ୍ତମାନ ଦେଖନ୍ତୁ, ଏତିକି ହେଉଛି। ବର୍ତ୍ତମାନ ମଝିରୁ ଆମେ ଟିକେ କାଢ଼ି ନେବା। ମଝିରୁ ଟିକେ କାଢ଼ି ନେଲେ ସେ ସମାନ ହାଇଟ୍ ହେଇଆସିବ। ଦେଖନ୍ତୁ, ବର୍ତ୍ତମାନ ରଖିନେବା। ଦେଖନ୍ତୁ, ହେଇଗଲା ସମାନ। ବର୍ତ୍ତମାନ ଆମେ ଯାହାହେଲେ ଉପରୁ 1 ଇଞ୍ଚ 1.5 ଇଞ୍ଚ ପାଖାପାଖି ଖାଲି ରଖିବା ପାଣି ଦେବା ପାଇଁ। ଏବେ ଆମେ କ'ଣ କରିବା ନା ଏଇଟିକୁ ଆମେ କାଢ଼ି ନେବା। ମୁଁ କହିଛି ଫ୍ରେଣ୍ଡସ୍, ଯେତେବେଳେ ଆପଣ ଚାରାଟିକୁ କାଢ଼ିବେ ସେତେବେଳେ ସାଇଡ଼ରୁ ଏମିତି କଟ୍ କରିଦେବେ, ଗୋଟେ ସାଇଡ଼୍ କଟ୍ କରିଦେବେ। କଟ୍ କରିଦେଲେ ସେ ବାହାରି ପଡ଼ିବ ପୁରା ପଲିଥିନ୍। ବର୍ତ୍ତମାନ ପଲିଥିନ୍ଟି ବାହାରି ପଡ଼ିଲା। ଦେଖନ୍ତୁ, ଆପଣ ଧୀରେ ଆପଣ ଏମିତି ରଖିକି ମାଟିଟିକୁ କାଢ଼ିବେ। ଦେଖନ୍ତୁ, ମାଟିଟିକୁ ହାଲକା ଭାବରେ କାଢ଼ି ନେବେ। କାହିଁକି ସେମାନେ ଯେଉଁ ମାଟିଟି ରଖିଥାନ୍ତି ଫ୍ରେଣ୍ଡସ୍, ପୁରାପୁରି ଟାଣ ମାଟିଟି ଦେଇଥାନ୍ତି। ଗଛଟିକି ପୁରା ଜାକିକି ରଖିଥିବ ଚେରଟିକି, ସେଇଠି ହେଲେ ଆପଣଙ୍କର ଗଛଟି ଗ୍ରୋଥ୍ ହେବାକୁ ଲାଗିବନି। ସେଥିପାଇଁ ଆପଣ ମାଟିଟିକୁ ଏହିପରି ଭାବରେ ହାଲକା ଭାବରେ ଆପଣ କାଢ଼ି ନେବେ, ଟିକେ ଜଷ୍ଟ ଲାଗିଥିବ। ଦେଖନ୍ତୁ, ବର୍ତ୍ତମାନ ମୁଁ କାଢ଼ି ନେଲି ଫ୍ରେଣ୍ଡସ୍, ଏତିକି କାଢ଼ି। ବର୍ତ୍ତମାନ ଆମେ ଲଗେଇ ନେବା ଗଛଟିକୁ। ଏବେ ଗଛଟିକୁ ଲଗେଇ ନେଲି। ଏବେ ଆମେ ମାଟି ଦେଇନେବା। ଯେଉଁ ମାଟିଟି ବି କାଢ଼ିଲି ସେଥିରେ ମିଶାଇ ନେଉଛି। ଯେତିକି ଲାଗିବ ଲାଗିବ ମାଟି, ନହେଲେ ମୁଁ ଆଉ ଗୋଟିଏ କୁଣ୍ଡରେ ବି ଅଲଗା ଗଛ ବି ଲଗେଇବାକୁ ବି ହେବ ସେ ମାଟିକି। ବର୍ତ୍ତମାନ ମିଶାଇ ନେଉଛି। ଗୋଟିଏ ଥର ଫ୍ରେଣ୍ଡସ୍ ଯଦି କିଣି ଆଣୁଛନ୍ତି ଏଇ ଡାଲିଆ ଗଛ ନା, ଆପଣଙ୍କର ପୁରା କେତେ ବର୍ଷ ଯାଏଁ ରହିବ। ଆପଣ ଯେତିକି କେୟାର ନେଉଥିବେ ସେତିକି ଯାଏଁ ରହିଥିବ, କିଛି ବି ଖରାପ ହେବନି ଗଛ ନା, ମରିବାର ବି ଚାନ୍ସ ନାହିଁ। ସେଇଠି ମରିଗଲା ପରେ ବି ତା'ର କନ୍ଦା ରହିବ ତଳେ, ସେ କନ୍ଦାଟିକୁ ଆପଣ ଲଗେଇ ନେବେ। ଦେଖନ୍ତୁ, ବର୍ତ୍ତମାନ ହେଇଗଲା ଆମର ଡାଲିଆ ଗଛ ଚାରା ଲଗେଇବା। ବର୍ତ୍ତମାନ ହେଇଗଲା ଆମର। ବର୍ତ୍ତମାନ ଟିକେ ମଝିଟାକୁ ଏମିତି ଜଷ୍ଟ ଚାପି ନେବେ। ବର୍ତ୍ତମାନ ଆମେ ଚାପି ନେଲେ ଆମେ କ'ଣ କରିବା, ପାଣି ଦେବା। ହେଲେ ଆଜି ତ ପାଣି ଦେବା ଟିକେ ଅଧିକା।
କିନ୍ତୁ ତାପରେ ଦେବା କେମିତିକା ନା, ଟିକେ ଜଷ୍ଟ ଟିକେ ଟିକେ ପକାଇବେ, ବେଶୀ ପକାଇବେନି। ଆଉ କେଉଁଠି ରଖିବା ଆମେ ଦେଖନ୍ତୁ, ମୁଁ ବର୍ତ୍ତମାନ ପାଣି ପକାଇଲି, ଟିକେ ଉପରୁ ଏମିତି ପକାଇ ନେବେ। ବର୍ତ୍ତମାନ ମୁଁ ପାଣିଟି ପକାଇ ନେଲି। ଦେଖନ୍ତୁ ତ ଫ୍ରେଣ୍ଡସ୍, ପାଣି ପକାଇଲି କିନ୍ତୁ କେତେ ଜଲ୍ଦି ସେଇଟା ଶୋକରେ ଯାଉଛି। ସେଥିପାଇଁ ଆପଣ କ'ଣ କରିବେ, ହାଲକାରେ ଆପଣ ନିହାତି ଭାବରେ କୋକୋପିଟ୍ ପକାଇବେ। କୋକୋପିଟ୍ ପକାଇଲେ ଦେଖନ୍ତୁ ପାଣି ଅତି ଜଲ୍ଦି ତଳକୁ ପଳେଇଯିବ। ଏଇଠିକି ରଖିବେ, ଛାଇରେ ରଖିବେ, ଖରା ନ ହେଉଥିବା ଜାଗାରେ ହିଁ ରଖିବେ। ତାପରେ ଯେତେବେଳେ 8 ଦିନ ହେଇଯିବ, ଗଛଟି ଲାଗିଯିବ ମାଟିରେ, ଆରାମରେ ନେବେ ଆପଣ, ଖରାରେ ହିଁ ରଖିବେ। ତାପରେ ସିଏ ଅଟୋମେଟିକ୍ ବଡ଼ ହେଇଯିବ। ବଡ଼ ହେଲା ପରେ ମୁଁ ପୁଣି ଆପଣଙ୍କୁ ଭିଡ଼ିଓ ଆଣିବି, କେମିତି ଗଛଟି ଗ୍ରୋଥ ହେବ ଆଉ ପୁଣି ଆଉଥରେ ଫୁଲ କେମିତି ଆସିବ। ଫ୍ରେଣ୍ଡସ୍, ଯଦି ଗଛ ଆଣିନାହାନ୍ତି ତାହେଲେ ଗଛଟି ଆଣନ୍ତୁ ନା, ଆଣିକି ଆପଣ ନିହାତି ଭାବରେ ଏହିପରି ଚାରାଟି ଲଗାନ୍ତୁ। ଆପଣଙ୍କର ଗଛ ନିହାତି ଭାବରେ ବଡ଼ ହେବ, ବହୁତ ଫୁଲ ଦେବ, ଆଉ ଆପଣଙ୍କର ବର୍ଷ ବର୍ଷ ଧରିକି ଏ ଚାରାଟି ମଧ୍ୟ ଏଇ ଗଛଟି ରହିଯିବ। ଯଦି ପାଣି ଦେବାକୁ ଚାହୁଁଛନ୍ତି, ଦିନେ ଛଡ଼ା ହିଁ ଦିନେ ଦିଅନ୍ତୁ, କିନ୍ତୁ ଛାଇରେ ରଖନ୍ତୁ। ତାପରେ 5-7 ଦିନ କି 8 ଦିନ ପରେ ଆପଣ ଖରାକୁ ନେଇଯିବେ, ଦିନେ ଛଡ଼ା ଦିନେ ସେମିତି ପାଣି ଦେବେ। ବେଶୀ ପାଣି ଦେବେନି, ବେଶୀ ପାଣି ଦେଲେ ଗଛର କନ୍ଦା ଗୁଡ଼ିକ ନଷ୍ଟ ହେଇଯିବ ଆଉ ଗଛଟି ମଧ୍ୟ ମରିଯାଇପାରେ। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିନେବେ। ଯଦି ନୂଆ ହେଉଛନ୍ତି ସବସ୍କ୍ରାଇବ୍ କରିବେ। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଯଦି ଆଉ କୌଣସି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ମୋତେ ଭିଡ଼ିଓ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓକୁ ଆସିବି। ବାଏ, ନମସ୍କାର।